ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି 16 ସେପ୍ଟେମ୍ବର ଗୁରୁବାର ଦିନ ହେଉଛି ମାତା ଲକ୍ଷ୍ମୀଙ୍କର ପବିତ୍ର ସୁଦଶା ବ୍ରତ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ବ୍ରତର ମହତ୍ତ୍ୱ ଏବଂ ବିବାହିତ ନାରୀମାନେ ଏହି ବ୍ରତ କଲେ ସେମାନଙ୍କୁ କ'ଣ ସୁଫଳ ମିଳିଥାଏ ସେ ବିଷୟରେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଓଡ଼ିଶାରେ ପାଳିତ ହେଉଥିବା ସମସ୍ତ ବ୍ରତମାନଙ୍କ ମଧ୍ୟରୁ ସୁଦଶା ବ୍ରତ ହେଉଛି ଅନ୍ୟତମ। ଏହି ବ୍ରତ ବହୁତ ନିଷ୍ଠା ଏବଂ ଭକ୍ତି ଦ୍ୱାରା ସାରା ରାଜ୍ୟରେ ପାଳନ କରାଯାଇଥାଏ। ଘରର ସୁଖ ଶାନ୍ତି ବଜାୟ ରଖିବା ପାଇଁ ଗୃହିଣୀମାନେ ଏହି ବ୍ରତ ଅତ୍ୟନ୍ତ ନିଷ୍ଠାର ସହ କରିଥାନ୍ତି। ପୌରାଣିକ ମତରେ ଏହି ବ୍ରତ ପ୍ରଥମେ ବିଦେହର ରାଜା ନଳଙ୍କ ପାଟରାଣୀ ଦମୟନ୍ତୀ କରିଥିଲେ। ସେହି ପରଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ବିବାହିତ ନାରୀମାନେ ଏ ବ୍ରତକୁ ପାଳନ କରି ଆସୁଛନ୍ତି। ସୁଦଶା ଶବ୍ଦର ଅର୍ଥ କ'ଣ, ଏହା କିପରି ପାଳନ କରାଯାଏ, ଆସନ୍ତୁ ଜାଣିବା। ସୁଦଶା ଶବ୍ଦର ଅର୍ଥ ହେଉଛି ସୁ ଅର୍ଥ ଶୁଭ, ଦଶର ଅର୍ଥ ହେଉଛି 10 ଅଙ୍କର ମହତ୍ତ୍ୱ। ଏହାର ଅର୍ଥ ଅନ୍ୟ ଏକ ହେଉଛି ମନୁଷ୍ୟର ଦୁର୍ଦଶାକୁ ସୁଦଶାରେ ପରିଣତ କରୁଥିବା ବ୍ରତ। ତେଣୁ ସୁଦଶା ବ୍ରତରେ 10 ପାଖୁଡ଼ାର ପଦ୍ମଫୁଲ, 10 ପାଖୁଡ଼ା ମୁରୁଜ, 10 ମୁଖୀ ଦୀପ, 10 ମୁଠା ଚାଉଳ, 10 ଗୋଟି କଦଳୀ, 10 ଗୋଟି ମଣ୍ଡା ସହିତ ମା ଲକ୍ଷ୍ମୀଙ୍କର 10 ନାମ ଉଚ୍ଚାରଣ କରି ମହିଳାମାନେ ଏହି ଦିନ 10 ଖିଅ ଧଳା ସୂତାର 10ଟି ଗଣ୍ଠି ପକାଇ ବ୍ରତ କରିଥାନ୍ତି। ଏ ବ୍ରତକୁ ସେମାନେ ପରବର୍ତ୍ତୀ ସୁଦଶା ବ୍ରତ ସହିତ ଧାରଣ କରନ୍ତି। ବ୍ରତର 10ଟି ଗଣ ଦିଆଯାଇଥାଏ। ଏ 10ଟି ଗଣ୍ଠି ଉଚ୍ଚାରଣ କରିବା ମଧ୍ୟ ଉଚିତ। ପ୍ରଥମ ଗଣ୍ଠି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିଟି ହେଉଛି କମଳିନୀ, ତୃତୀୟ ଗଣ୍ଠିରେ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିଟି ହେଉଛି ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ସୁଦଶା ବ୍ରତରେ ଘରକୁ ପରିଷ୍କାର ପରିଚ୍ଛନ୍ନ ନିଶ୍ଚିନ୍ତ ଭାବରେ କରନ୍ତୁ। ଘରକୁ କେବେ ବି ଭୁଲରେ ବି ଏହି ଦିନ ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। ସୁଦଶା ଦିନ ମା ଲକ୍ଷ୍ମୀଙ୍କ ପାଖରେ 3 ଭୋଗ ଲଗାଯାଇଥାଏ। ପ୍ରଭାତ କାଳରେ 10 ପ୍ରକାରର ଭୋଗ, 10ଟି ଛେନାର ଭୋଗ ଲଗାଯାଏ। ମଧ୍ୟାହ୍ନରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟାହ୍ନରେ 10ଟି ଛେନାପୋଡ଼ର ଭୋଗ ଲଗାଯାଇଥାଏ। ମାତ୍ର ଏ କଥାର ଧ୍ୟାନ ଦେବେ କି ମାତା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗାଇବେ ତାହାକୁ ପରିବାର ଲୋକ ବ୍ୟତୀତ ଅନ୍ୟ କାହାକୁ ଦେବେ ନାହିଁ। ସୁଦଶା ବ୍ରତର ପୂଜା ବ୍ରହ୍ମ ମୁହୂର୍ତ୍ତରେ ପାଳନ କରିବା ଶୁଭ ହୋଇଥାଏ, କାରଣ ଏହା ମାନ୍ୟତା ରହିଛି କି ଏହି ସମୟରେ ମାତା ଲକ୍ଷ୍ମୀ ଘର ଭିତରକୁ ଆସନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେବା ଆଗରୁ ଆପଣ ସ୍ନାନ ସାରି ଧଳା କିମ୍ବା ନାଲି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ। ଏହା ସହ ମଥାରେ ସିନ୍ଦୁର, ପାଦରେ ଅଳତା ଲଗାଇବା ପାଇଁ କେବେ ଭୁଲିବେ ନାହିଁ। ଆପଣମାନେ ଏ ବ୍ରତକୁ ନିଷ୍ଠାର ଭାବେ ନିହାତି ପାଳନ କରିବେ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।